ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଇଏ ପ୍ରଶ୍ନ ଅନେକ ଦିନରୁ ଉଠୁଥିଲା ଯେ ଇଡି କାହିଁ ତଦନ୍ତ ଆରମ୍ଭ କରୁନି, ଏବେ ଇଡି ମାମଲା ରୁଜୁ କଲା ଚାରି ଜଣଙ୍କ ନାଁରେ।
ନିହାତି ଭାବରେ ଆପଣ ଦେଖନ୍ତୁ, ବହୁତ ଚର୍ଚ୍ଚିତ ଅର୍ଚ୍ଚନା ଯେଉଁ ନାଗଫାସ ମାମଲାର ଶେଷରେ ଇଡି ତଦନ୍ତ ଭାର ନେଲା ଏବଂ ଇଡି ମାମଲା ରୁଜୁ କରିବା ସହିତ ଏ ତଦନ୍ତ କୁ ଦାୟିତ୍ୱ ସେମାନେ ନେଇଛନ୍ତି। ଏବଂ ଯାହା ସୂଚନା ମିଳୁଛି କି ଇଡି ଚାରି ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ଏବଂ ଚାରି ଜଣଙ୍କ ବିରୁଦ୍ଧରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଚାରି ଜଣ ହେଲେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। କେବଳ ସେଇ ଦୁଇ ଜଣ ନୁହନ୍ତି, ଖଗେଶ୍ୱର ଯାହାଙ୍କ ସହିତ ତାଙ୍କ ବିଜନେସ୍ ଥିଲା, ପାର୍ଟନର ଥିଲା ଖଗେଶ୍ୱର ପାତ୍ର, ତାକୁ ମଧ୍ୟ କରାଯାଇଛି। ଏତଦ୍ ବ୍ୟତୀତ ଅନ୍ୟତମ ସେ ଯେଉଁ ପୀଡ଼ିତା ଥିଲେ ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରିଛି ଏବଂ ଏଇ ଚାରି ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଇଡି ତଦନ୍ତ ଆରମ୍ଭ କରିଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଏ ଲିଙ୍କରେ ଯେଉଁମାନେ ବି ଆସିବେ ସମସ୍ତଙ୍କୁ ଇଡି ନୋଟିସ୍ କରିବ। ଏବଂ ଏବେ ଇଡି ପାଖରେ କିଛି ବ୍ୟାଙ୍କ ଷ୍ଟେଟମେଣ୍ଟ ପାଇଛି ଏବଂ ଇଡି ଆକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି। ଏଥିରୁ ସ୍ପଷ୍ଟ ହେଇଗଲା କି କୁହାଯାଉଥିଲା କି ଇଡି ତଦନ୍ତ କେବେ ନେବ। ଆପଣ ଜାଣି ରଖିବା ଦରକାର, ଆପଣ ଜାଣିଥିବେ କି ଗତକାଲି କେନ୍ଦ୍ରମନ୍ତ୍ରୀ ସିଧାସଳଖ ଉପନିର୍ବାଚନରେ ଇଙ୍ଗିତ ଦେଇଥିଲେ କି କେନ୍ଦ୍ରୀୟ ସଂସ୍ଥା କୁଆଡ଼େ ତଦନ୍ତ ଆରମ୍ଭ କଲାଣି ବୋଲି ଏମିତି ଗୋଟେ ଇଙ୍ଗିତ ଦେଇଥିଲେ ଏବଂ ତା ସହିତ କାହାରିକୁ ଛଡ଼ାଯିବ ନାହିଁ, କେହି ବର୍ତ୍ତିବେ ନାହିଁ, ଏଭଳି ଏକ ସେ ସ୍ପଷ୍ଟ ତାଙ୍କ ନିର୍ବାଚନୀ ପ୍ରଚାର ସମୟରେ ଏଭଳି ଉକ୍ତି ଦେଇଥିଲେ। ଏବଂ ତାର ଠିକ୍ ଗୋଟିଏ ଦିନ ପରେ ଅର୍ଥାତ୍ ଆଜି ଆପଣ ଦେଖିବେ କି ଇଡି ଘଟଣାର ତଦନ୍ତ ଭାର ନେଇସାରିଛି। ତେଣୁ ଇଡି ନେଲେ କ'ଣ କରିବ ଦେଖନ୍ତୁ, ଏଇ ମାମଲା ଥିଲା ବହୁତ ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଟଙ୍କା ଆଦାୟର ମାମଲା ଥିଲା। ତେଣୁ ଇଡି ଏବେ ଯେତେବେଳେ ଆର ଖୋଲତାଡ଼ କରିବ, ଇଡି ବିଶେଷ କରି କାଢ଼ିବ କି ବେଆଇନ ଅର୍ଥ କାରବାର, ଯେଉଁ ମନି ଲଣ୍ଡରିଂ ହେଇଛି, ଟଙ୍କା ଆଦାୟ ହେଇଛି, କାରଣ ଏଠି ବ୍ଲାକମେଲିଂ ଥ୍ରୁରେ ଟଙ୍କା ଆଦାୟ ହେଇଛି। ତେଣୁ ଏ କୋଟି କୋଟି ଟଙ୍କା ଯେଉଁ ବ୍ଲାକମେଲିଂ ଥ୍ରୁରେ ଆଦାୟ କରାଯାଇଛି, ସେ ଟଙ୍କା କେଉଁ ସୂତ୍ରରୁ ଆସିଛି, କେଉଁଠୁ ଆସିଛି, କାହା ପାଖରୁ ଆସିଛି ଏବଂ କେଉଁଠି କେଉଁଠି ବିନିଯୋଗ ହେଇଛି। ତେଣୁ କୁହାଯାଉଛି କି ଆ ପଛରେ କିଛି ମନ୍ତ୍ରୀ, ନେତା, ହାଇ ପ୍ରୋଫାଇଲ୍ ଲୋକ, ନାମୀ ଦାମୀଙ୍କର ଲିଙ୍କ ରଖିଛି ଏବଂ ତାଙ୍କୁ ବ୍ଲାକମେଲିଂ କରି ଟଙ୍କା ଆଦାୟ କରାଯାଇଛି। ତେଣୁ ସେମାନେ କିଏ? ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଲା କି କ'ଣ ଇଡି ସେମାନଙ୍କୁ ନୋଟିସ୍ କରିବ କି, କ'ଣ ସେମାନଙ୍କୁ ଇଡି ନୋଟିସ୍ କରି ତାଙ୍କୁ ଇଡିର କାର୍ଯ୍ୟାଳୟକୁ ଡାକି ପଚରା ଉଚରା କରିବ କି? ପ୍ରଥମ ପର୍ଯ୍ୟାୟରେ
ଆରମ୍ଭ କୋଉଠୁ ହବ ଆଲୋକ? ନିଶ୍ଚିତ ରୂପେ ବ୍ୟାଙ୍କ ଷ୍ଟେଟମେଣ୍ଟରୁ, ବ୍ୟାଙ୍କ ଷ୍ଟେଟମେଣ୍ଟର ଖୋଲତାଡ଼ ଆରମ୍ଭ କରିବ ଇଡି ନା ନାଇଁ? ବ୍ୟାଙ୍କ ଷ୍ଟେଟମେଣ୍ଟର ଆଗେ ତଦନ୍ତ ତଦାରଖ କରିବା ପରେ ହିଁ ଇଏ ଆକ୍ସନ, ମାମଲା ରୁଜୁ।
ଦେଖନ୍ତୁ, ଚାରି ଜଣଙ୍କ ବିରୁଦ୍ଧରେ ମାମଲା ହେଇଛି। ଆପଣ ଦେଖିବେ ପୁଲିସର ତଥ୍ୟ କହୁଛି, ପୁଲିସ ଯେତିକି ପର୍ଯ୍ୟନ୍ତ ତଦନ୍ତ କରିଛି, ପୁଲିସ ତ ଏକରେ ତାର ତଦନ୍ତ ଶିଥିଳତା ଦେଇ ଆରମ୍ଭ କରିଥିଲା ଏବଂ ତଦନ୍ତ ତ ଶେଷ ବି ଠିକ୍ସେ ହେଇପାରିଲା ନାହିଁ। ସେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତଦନ୍ତ ସୀମିତ ହୋଇ ରହିଲା, ଯେମିତି କାହା ନାଁ ବାହାରିବନି, କେହି ଏଥିରେ କ୍ଷତିଗ୍ରସ୍ତ ହେବେ ନାହିଁ ଏବଂ କେଉଁଠୁ ଟଙ୍କା ଆସିଲା ସେଗୁଡ଼ା ବି ବାହାରିବ ନାହିଁ। କିନ୍ତୁ ଇଡି ଏବେ ନେଲା ପରେ ମୁଖ୍ୟତଃ ସେମାନେ କାଢ଼ିବେ ଟଙ୍କାର ଉତ୍ସଟା କ'ଣ, ଏ ଟଙ୍କା କେଉଁଠୁ ଆସିଛି ଏବଂ 4 ବର୍ଷ ଭିତରେ ଏତେ ଟଙ୍କାର ପ୍ରପର୍ଟିର।
ନିଶ୍ଚିତ ରୂପେ ଆଲୋକ, ଯେଉଁଭଳି ଭାବେ ଇଡି ତଦନ୍ତ କରିବ ଏବଂ ବହୁତ ଦିନରୁ ଇଏ ଦାବି ଉଠୁଥିଲା ଯେ ଇଡି ତଦନ୍ତ କରୁ ଏବଂ ଇଡି ଏବେ ମାମଲା ରୁଜୁ କରିଛି ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟରୁ ହିଁ ଆରମ୍ଭ କରିଛି। ବ୍ୟାଙ୍କ ଷ୍ଟେଟମେଣ୍ଟର ଖୋଲତାଡ଼, ଯେଉଁଥିରେ ଯଦି ଚାହିଁବେ ମଧ୍ୟ ପ୍ରମାଣକୁ ଲୁଚେଇ ହେବ ନାହିଁ, ସହଜରେ ପ୍ରମାଣକୁ ନଷ୍ଟ କରିହେବ ନାହିଁ, କାହିଁକିନା ୟାର କୋଉଠି ନା କୋଉଠି ବ୍ୟାଙ୍କ ଷ୍ଟେଟମେଣ୍ଟ ଥାଏ ଏବଂ ଇଏ ବ୍ୟାଙ୍କ ଷ୍ଟେଟମେଣ୍ଟ ସହଜରେ କୋଉଠି ନା କୋଉଠି ଇଡି ପାଖରେ ପହଞ୍ଚିଯିବ, ଯେକୌଣସି ଜାତୀୟ ତଦନ୍ତକାରୀ ସଂସ୍ଥା ପାଖରେ ପହଞ୍ଚିଯିବ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟରେ ସମସ୍ତ ଆର୍ଥିକ ଦିଗ ମଧ୍ୟ ଧରାପଡ଼ିଯାଏ ଯେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ ପ୍ରକୃତରେ କାହାଠୁ ପଇସା ନେଇଛନ୍ତି, କାହାକୁ ଦେଇଛନ୍ତି, ଲେନଦେନ କାହା କାହା ଭିତରେ ହୋଇଛି ଏବଂ କେଉଁ ପ୍ରକାର କାରବାର ଚାଲିଥିଲା, ହଠାତ୍ ଏତେ କୋଟି କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ କେମିତି ଆସିଗଲା ଏବଂ କୋଉଠି ନା କୋଉଠି ସେଇଠୁ ହିଁ ଇଡି ଏବେ ମାମଲାକୁ ଆଗକୁ ବଢ଼େଇବ ଆଲୋକ। ଏବଂ ସବୁଠୁ ବଡ଼ କଥା ହେଉଛି ଯିଏ ଯିଏ ଲିଙ୍କରେ ଥିବେ ତାକୁ ତାକୁ ହବ ନୋଟିସ୍।
ନିହାତି ଭାବରେ ଆପଣ ଦେଖିବେ 4 ବର୍ଷ ଭିତରେ ଅର୍ଚ୍ଚନା ନାଗ କେମିତି କୋଟି କୋଟି ଟଙ୍କା ସମ୍ପତ୍ତିର ଅଧିକାରୀ ହେଲେ, କେମିତି ତାଙ୍କର ଏକ ବିଳାସ ବ୍ୟସନ କୋଠା ସେ ତିଆରି ନିର୍ମାଣ କରିପାରିଲେ, କେମିତି ତା ଭିତର ଆଲିସାନ ଯେଉଁ ସାଜ ସୌଖିନ କେମିତି ସେ ଏତେ ସବୁ ଜିନିଷ କରିପାରିଲେ, ନାମୀ ଦାମୀ କମ୍ପାନୀର ଗାଡ଼ି କେମିତି ସେ ଖରିଦ କରିପାରିଲେ ଏବଂ ଏସବୁ ଜିନିଷ 4 ବର୍ଷ ଭିତରେ କେମିତି ହେଲା। ତେଣୁ କେଉଁଠି ନା କେଉଁଠି ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା କି ବ୍ଲାକମେଲିଂ ଏବଂ ହନି ଟ୍ରାପ୍ ଏବଂ ତା ସହିତ ଟଙ୍କା ଆଦାୟର ଅଭିଯୋଗ ଆସିଲା, ତେଣୁ ଏ ଗଣ୍ଡା ଗଣ୍ଡା ଅଭିଯୋଗ ଆସିଲା ପରେ ପୁଲିସ ତଦନ୍ତ ଆରମ୍ଭ କଲେ। କିନ୍ତୁ ପୁଲିସ ତାର କ୍ରାଇମ୍ ସିଣ୍ଡିକେଟ୍ ପଛରେ କିଏ ତାକୁ କାଢ଼ିଲେ ନାହିଁ। କେତେ ଜଣ ହନି ଟ୍ରାପ୍ର ଶିକାର ହେଇଛନ୍ତି ଏବଂ କେତେ ଜଣଙ୍କୁ ହନି ଟ୍ରାପ୍ ମାଧ୍ୟମରେ ସେ ଟଙ୍କା ଆଦାୟ କରିଛନ୍ତି ଏବଂ କେତେ ଜଣ ଟଙ୍କା ଦେଇଛନ୍ତି, କେବେଠାରୁ ଦେଇଛନ୍ତି।
ସିଧା ସିଧା କହିବାକୁ ଗଲେ ଆଲୋକ, ଯେମିତି ତଦନ୍ତ ହେବା କଥା, ଯେଉଁ ଦିଗରେ ଯିବା କଥା, ବଳିଷ୍ଠ ଚାର୍ଜସିଟ୍ ଯେମିତି ପୋଲିସ ତିଆରି କରିପାରିବ, ସେ ଦିଗରେ ତଦନ୍ତ ହୋଇନାହିଁ, ଯାହା ସଫା ସଫା ଆଖିକି ଦେଖାଯାଉଛି। ଏକଥା ଆମେ କହୁନୁ, ଆଇନଜୀବୀ ମଧ୍ୟ କହୁଛନ୍ତି। ମାନସ ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଏବେ ଇଡି ତଦନ୍ତ ଆରମ୍ଭ କରିବ। ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଆରମ୍ଭ କରେ, କେଉଁ କେଉଁ ଦିଗରୁ ସାର୍ ତଦନ୍ତ ହୁଏ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ଇଡି ଇନଭେଷ୍ଟିଗେସନ ଆରମ୍ଭ କରିବ ବା ଇନକ୍ୱାରି କରିବ, କ'ଣ ପାଇଁ ନା ସେ ଯେଉଁ ପଇସାଟା କେଉଁଠୁ ଆସିଲା ଏବଂ କେଉଁ ସୋର୍ସରୁ ଆସିଲା, ସେ ମନିଟା ବ୍ଲାକ୍ ମନି ଏବଂ ତା କେତେ ପରିମାଣ ହେଇଥିବ, ଏବଂ ଯଦି ସେଟା ବାହାରିଲା ଗୋଟେ ପର୍ଟିକୁଲାର ଆମାଉଣ୍ଟ, ତାହେଲେ ତାକୁ ସିଜ୍ ମଧ୍ୟ କରିପାରିବ। କିନ୍ତୁ ବେସିକାଲି ଆମେ ବାହାର କରିବା ଯେ ଚିନ୍ତା କରିବା ଯେ ଇଡିରେ ଯେଉଁ ଆସିବ, ଫାଷ୍ଟ ଇନଫର୍ମେସନଟା କାହାଠୁ ନେବ? ଦୁଇଟା ପ୍ରକାର ନେଇପାରିବ। ପ୍ରଥମ କଥା ହେଉଛି ଅଭିଯୁକ୍ତ ଯାହା ନାଁରେ କେସ୍ ଅଛି ତାକୁ ପଚରା ପଚରି କରିବ ଯେ କେଉଁଠୁ ପଇସା ପାଇଲୁ, ଏବଂ ଦ୍ୱିତୀୟ ହେଉଛି ବର୍ତ୍ତମାନ ଯାଏ ଯାହା ଇନଭେଷ୍ଟିଗେସନ ହେଇଛି ତାରି ଆଧାରରେ ସେ ତାର ଇନକ୍ୱାରିଟା ଆରମ୍ଭ କରିବ। ଏଇ ଯେଉଁ ଦୁଇଟା ଭିତରୁ ପ୍ରଥମ କଥା ଆମେ ଚିନ୍ତା କରିବା ଯେ ସେ ଯାହା ଇନଭେଷ୍ଟିଗେସନ ହେଇଛି, କ'ଣ ଇନଭେଷ୍ଟିଗେସନ ହେଇଛି। ବର୍ତ୍ତମାନ ସେମିତି କିଛି ଇନଭେଷ୍ଟିଗେସନ ହେଇନାହିଁ।
ଆଚ୍ଛା।
ଯଦିଓ ସ୍ପେସିଫିକ୍ ଭାବରେ ମେଟେରିଆଲ୍ସ ଅଛି ଯେ ସେ ଏଇ ଅମୁକ ଅମୁକ ଲୋକଙ୍କ ସାଙ୍ଗରେ ପ୍ରଭାବଶାଳୀ ବ୍ୟକ୍ତି, ସେ ପଲିଟିକାଲ ହୁଅନ୍ତୁ ବା ଯଦି ଜମି ମାଫିଆ ହୁଅନ୍ତୁ ବା ଫିଲ୍ମ ଲାଇନ୍ ହୁଅନ୍ତୁ, ତାଙ୍କଠାରୁ ପଇସା ପାଇଛନ୍ତି। ବର୍ତ୍ତମାନ କୌଣସି ଲୋକ ଗୋଟେ ଲୋକ ବି ପଚରା ପଚରି କରିନି। ତେଣୁ ବର୍ତ୍ତମାନ ଆମେ କହିବା ପୋଲିସ ଇନଭେଷ୍ଟିଗେସନରୁ ଇଡି କୌଣସି ତଥ୍ୟ ପାଇପାରିବ ନାହିଁ। ଦ୍ୱିତୀୟ କଥା ଆସିଲା ସେ ଅଭିଯୁକ୍ତଙ୍କୁ ପଚାରିବ କୋଉ ବର୍ତ୍ତମାନ ଯେ ଅଭିଯୁକ୍ତ ବର୍ତ୍ତମାନ ମଧ୍ୟ ସେମିତି ଭାବରେ କ'ଣ ପାଖାପାଖି ଯଦିଓ ମାସେ ପାଖାପାଖି ବିତିଗଲାଣି, ମାସେ ହେଇଗଲା, ମାସେ ପାଖାପାଖି ହେଇଗଲାଣି, ତାଙ୍କୁ ମଧ୍ୟ ପୋଲିସ କିଛି ଆଣିକି ରିମାଣ୍ଡରେ ପଚରା ପଚରି କରିନି। ତେଣୁ ସେ ଅଭିଯୁକ୍ତ ଯେତେବେଳେ ପଚରାଯିବ ସେ ଆଉ ମୁହଁ ଖୋଲିବେ କି? ନିଶ୍ଚିତ ସେ ମୁହଁ ଖୋଲିବେନି। ତେଣୁ ବର୍ତ୍ତମାନ ନା ଅଭିଯୁକ୍ତ ମୁହଁ ଖୋଲିବେ ନା ପୋଲିସ ଇନଭେଷ୍ଟିଗେସନ କୌଣସି ତଥ୍ୟ ପାଇବ। ତେଣୁ ଇଡି କ'ଣ କରିବ ଆସିଲେ ମଧ୍ୟ?
ଆଚ୍ଛା, ଯେଉଁ ଲ୍ୟାପଟପ୍, ମୋବାଇଲ ଏସବୁ ମିଳିଛି ଶ୍ରୀଯୁକ୍ତ ମାନସ ଚାନ୍ଦ, ସେଥିରୁ କ'ଣ ଆର୍ଥିକ ଦିଗ, ଆର୍ଥିକ ନେଣଦେଣ କିଛି ଧରା ପଡ଼ିବ ନାହିଁ?
ବର୍ତ୍ତମାନ ଇଡି କ'ଣ କରିବ? କେବଳ ଯାହା ଆଦୌ ଆସିବ ନାହିଁ। କାରଣ ଯେଉଁ ବର୍ତ୍ତମାନ କଥା ହେଉଛି, ଧରନ୍ତୁ ସପୋଜ ଜଣେ ଲୋକ ଆସୁଥିଲା, ସପୋଜ ଗୋଟେ ଆମ ନାଁ କହିବାନି, ଜଣେ ଲୋକ ଏ ପଲିଟିକାଲ ବଡ଼ ବିଗ୍ ସଟ୍, ସେ ଜଣେ ମନ୍ତ୍ରୀ ହୁଅନ୍ତୁ ବା ଏମଏଲଏ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସିଏ ଆସୁଥିଲେ ତାଙ୍କ ପାଖକୁ, ସେ ତାଙ୍କୁ ପଇସା ଦେଉଥିଲେ। ବର୍ତ୍ତମାନ ଲ୍ୟାପଟପ୍ରୁ ଜଣାପଡ଼ିବ ହଁ ସେ ତାଙ୍କ ପାଖକୁ ଆସୁଥିଲେ ବୋଲିକି, କିନ୍ତୁ ପୋଲିସ ଇନଭେଷ୍ଟିଗେସନ ତ ସେଟା ଆସିଲା ନାହିଁ। ବର୍ତ୍ତମାନ ଇଡି କ'ଣ ସେଥିରୁ କରି ତାଙ୍କ ନାଁରେ କେସ୍ କରିପାରିବ କି? କରିପାରିବ ନାହିଁ। ତେଣୁ ବର୍ତ୍ତମାନ ଇଡି ଆସିବ ଯେ ପଇସାଟା କୋଉଠୁ ଆସିଲା ବୋଲିକି। ବର୍ତ୍ତମାନ ସେ ଯେଉଁ ଏକ୍ସ ଭଦ୍ର ବ୍ୟକ୍ତି ଟଙ୍କାଟେ ଦେଉଥିଲେ ବା ଲକ୍ଷେ ଟଙ୍କା ଦେଉଥିଲେ ବା 5 କୋଟି ଟଙ୍କା ବା 50 କୋଟି ଟଙ୍କା ଦେଇଥିଲେ, ସେଟା କୋଉଠୁ ପାଇପାରିବ ସେ? ତ ସେ ଦୁଇ ପ୍ରକାର ଆସିଥାନ୍ତା। ଯଦି ପୋଲିସ ଇନଭେଷ୍ଟିଗେସନ ଆସିଥାନ୍ତା ଯେ ହଁ ସେ ଅମୁକ ଏଇ ଲୋକଠୁ ପଇସା ଆସିଛି ବୋଲିକି, ଏବଂ ଦ୍ୱିତୀୟ ହେଉଛି ସେ ଅଭିଯୁକ୍ତ କହିଥା ହଁ ଅମୁକଠୁ ପଇସା ଆସୁଛି ବୋଲି, ତାହେଲେ ସେ ଆସିଥାନ୍ତା। ତେଣୁ ନା ବର୍ତ୍ତମାନ ଅଭିଯୁକ୍ତ ପାଖରୁ କୌଣସି ବୟାନ ଆସିବ ନା ପୋଲିସ ଇନଭେଷ୍ଟିଗେସନ କିଛି ଆସୁଛି। ତେଣୁ ଇଡି ଯେଉଁ ବର୍ତ୍ତମାନ ଆସିବ ଖାଲି ବିଶେଷ କିଛି ଫଳପ୍ରଦ ହେବନି। ହଁ, ବର୍ତ୍ତମାନ ଯାହା ଯେଉଁ ଘର ଦ୍ୱାର ଯାହା ଅଛି, ବର୍ତ୍ତମାନ ଯାହା ଦିଶୁଛି ଲୋକଙ୍କ ପାଖରେ ଯାହା ଦିଶୁଛି ସେତିକି ହୁଏତ ମାନେ ସିଜ୍ କରିପାରେ ଏବଂ ତା ଛଡ଼ା ଆଉ ଆଗେଇ ପାରିବ ନାହିଁ, କାରଣ ସେତିକି ଭିତରେ ସୀମିତ ରହିଯିବ। ତେଣୁ ଏଇ ଯେଉଁ ଲୋକମାନେ ଯେଉଁମାନେ ତାକୁ ପଇସା ଦେଇଥିଲେ, ସେମାନେ ଯଦି ଇନକ୍ୱାରି ପରିସର ଭିତରକୁ ଆସନ୍ତେ ବା ଇନଭେଷ୍ଟିଗେସନ ଯଦି କରାହେଇଥାନ୍ତା, ତାହେଲେ ତାଙ୍କ ପଇସା ମଧ୍ୟ ଇଡି ତାଙ୍କୁ ଖୋଳତାଡ଼ କରନ୍ତା, ତାହେଲେ ଗୋଟେ ବଡ଼ ଗୋଟେ ଖୁଲାସା ଆସିଥାନ୍ତା, ଯେଉଁଟାକି ଗୋଟେ ପର୍ଟିକୁଲାର ଗୋଟେ ସମୟରେ ଗୋଟେ ବିସ୍ଫୋରଣ ହେଇଥାନ୍ତା, ଯେଉଁଟାକି ଆଉ ହେଇପାରିବ ନାହିଁ। ଏବଂ ଏମିତି ବି ମାସେ ହେଇଗଲାଣି, ଇନଭେଷ୍ଟିଗେସନ କିଛି ନାହିଁ, ଅଭିଯୁକ୍ତ ବୟାନ ମଧ୍ୟ କିଛି ଆସିବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମାନସ ଚାନ୍ଦ, ଯେଉଁ ଯଦି ଦେଖିବା ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଯେଉଁ ଖୋଲତାଡ଼ ଆରମ୍ଭ ହେବ, ଆରବିଆଇରୁ ମଧ୍ୟ ତଥ୍ୟ ମଗାଯିବ, ବ୍ୟାଙ୍କ ଷ୍ଟେଟମେଣ୍ଟରେ ତ ବେଶୀ ହେରଫେର କରାଯାଇ ପାରିବ ନାହିଁ।
ତେଣୁ ଇଡି ଇନକ୍ୱାରି ହେଲେ ମଧ୍ୟ କିଛି ବିଶେଷ କିଛି ଫଳପ୍ରଦ ହେବ ନାହିଁ।
ଏମିତି ବି କହିବା କି ଆଦୌ ହେରଫେର କରାଯାଇ ପାରିବ ନାହିଁ। ସେଠି ଯାହା ପଇସା ନେଣଦେଣ ହୋଇଥିବ ତାକୁ ତ ଇଡି ଆରାମରେ ଧରିପାରିବ।
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମ କଥା ହେଉଛି ଯୋଉ କୋଟି କୋଟି ଟଙ୍କା ଯୋଉ ଆସିଛି, ଏଇଟା ତ ଗୋଟେ ଲୋକଠୁ 1000, 2000 ଟଙ୍କା, 5 ଟଙ୍କା ଜଣେ ଲୋକ ଯେତେବେଳେ ଟ୍ରାଞ୍ଜାକ୍ସନ କରିବ 2000, 5000, 10,000, 50,000, ଲକ୍ଷ ଟଙ୍କା ଯଦି ଦେଇଥିବ ତାହେଲେ ବ୍ୟାଙ୍କ ଆକାଉଣ୍ଟ ଆସିଥିବ।
ଆକାଉଣ୍ଟରେ ଆସିନଥିବ। ହଁ,
କିନ୍ତୁ ଏଇ ଯୋଉ ପଇସାଟା ଗୋଟେ କଳା ପଇସା ଆସିଛି, ଯେତେବେଳେ ଗୋଟେ କୋଟି ଲୋକ ଜଣେ ଲୋକ ଦଉଛି ଗୋଟେ ପର୍ଟିକୁଲାର ପର୍ପସ୍ ପାଇଁ, ଫିଜିକାଲ ରିଲେସନସିପ୍ ପାଇଁ ଜଣେ ପଇସା ଦଉଛି ବା ଅନ୍ୟ କୌଣସି ସାହାଯ୍ୟ କରିବା ପାଇଁ ଦଉଛି, ଟଙ୍କା 2 ଟଙ୍କା, 5 ଟଙ୍କା, 10 ଟଙ୍କା, 100 ଟଙ୍କା, 1000 ଟଙ୍କା ଦେଇନଥିବ ବା ଲକ୍ଷ ଟଙ୍କା ଦେଇନଥିବ, ନିଶ୍ଚିତ ଗୋଟେ ବଡ଼ ଆମାଉଣ୍ଟ ଆସିଥିବ। ତ ବଡ଼ ଆମାଉଣ୍ଟଟା କେବେ ମଧ୍ୟ ସେ ଲୋକ ଏତେ ବୋକା ନୁହେଁ ଯେ ସିଏ ବି କୋଉଠି ରଖିଥିବ ପଇସା।
ଆକାଉଣ୍ଟରେ
ତ ସିଏ ଯେତେବେଳେ ଦେଇଥିବ କଳା ପଇସା ଆକାରରେ କ୍ୟାସ୍ ଆକାରରେ ଦେଇଥିବ, ତେଣୁ ଇଡି ବର୍ତ୍ତମାନ କୋଉଠି ପାଇବ? ତେଣୁ କୌଣସି ପ୍ରକାର କ୍ଷତି ବର୍ତ୍ତମାନ ଇଡି ପାଖରେ ସେମିତି କିଛି ପାଇବା ଭଳିଆ କ୍ଲୁ ଆସୁନାହିଁ,
ତାମାନେ ଆପଣ ସିଧାସଳଖ କହୁଛନ୍ତି ଶ୍ରୀଯୁକ୍ତ ମାନସ ଚାନ୍ଦ ଯେ ବ୍ୟାଙ୍କ ଷ୍ଟେଟମେଣ୍ଟରୁ ବି ବେଶୀ କିଛି ମିଳିବ ନାହିଁ।
ଆଦୌ ମିଳିବ ନାହିଁ।
ତାହେଲେ କୋଉଠୁ ଆରମ୍ଭ କରିବ ତଦନ୍ତ ଇଡି?
ଯାହା ବର୍ତ୍ତମାନ ଅଛି, ହଁ ଠିକ ଅଛି, ବର୍ତ୍ତମାନ ଯୋଉ ପର୍ଟିକୁଲାର ଆମାଉଣ୍ଟ ଅଛି।
ଇଡି ମଧ୍ୟ ଜାଣିଥିବ ଯେ ଯେଉଁଠି କଳା ଟଙ୍କାର କାରବାର ଆସେ ସେଠି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ କଥା ଉଠେ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କରେ ମଧ୍ୟ। ତେବେ ଇଡି ବି ତ ଜାଣିଥିବ ଯେ କେଉଁଠୁ ପ୍ରକୃତରେ ତଥ୍ୟ ବାହାର କରିହେବ, ତ କ'ଣ ସେ ଦିଗ ଗୁଡ଼ିକ?
ଦେଖନ୍ତୁ, ପ୍ରଥମ କଥା ଯେମିତି ମୁଁ ବର୍ତ୍ତମାନ କହିଲି, ଦୁଇ ପ୍ରକାର ଉପାୟରୁ ସେ ପାଇପାରିବ।
ହଁ, ପୋଲିସ ଇନଭେଷ୍ଟିଗେସନ, ଅଭିଯୁକ୍ତଙ୍କ ବୟାନ, ତା ବାଦ ହଁ ଆଜ୍ଞା।
ଅଭିଯୁକ୍ତ କହିବ ଯେ ମୋତେ ଅମୁକ ଲୋକ ପଇସା ଦେଇଛି ବୋଲିକି, ତାହେଲେ ସେଇ ଆଧାରରେ ଆସିବ। ସେଇ ଆଧାରରେ ଯାହା ନାଁରେ ଅଭିଯୋଗ କରିବ ଯେ ମୋତେ ପଲିଟିକାଲ ଲୋକ ଅମୁକ ଲୋକ ଦେଲେ, ତାଙ୍କ ପାଖକୁ ଯାଇ ଇନକ୍ୱାରି କରିବ, ତାକୁ ସେ ଦେଲେ ନାହିଁ, କ'ଣ ପାଇଁ ଦେଲେ, ତାଙ୍କ ପାଖରେ କେତେ ପଇସା ଆସିଲା, ତାଙ୍କ ମାନେ ଇଡି ତ କେବଳ ଖାଲି ଜଣେ, ସେଟା ଆହୁରି ବଢ଼ିଯାଆନ୍ତା, ବ୍ୟାପକ ହେଇଯାନ୍ତା, ତା ଚେର ଲମ୍ବନ୍ତା ଏବଂ ବହୁତ ଲୋକ ପର୍ଦ୍ଦା ଫାସ ହୁଅନ୍ତା। କିନ୍ତୁ ବର୍ତ୍ତମାନ ସେ ପାର୍ଟଟା ବନ୍ଦ ହେଇଗଲା। ବର୍ତ୍ତମାନ ଇନଭେଷ୍ଟିଗେସନ ଯଦି ଆସିଥାନ୍ତା ଯେ ହଁ, ପ୍ରକୃତରେ ଏଇ ଲୋକ ଦେଲା ବୋଲିକି, ତାହେଲେ ସେଇ ବାବଦରେ ଆସନ୍ତା। ନା ଇନଭେଷ୍ଟିଗେସନ ଅଛି ନା ସେ ଅଭିଯୁକ୍ତଙ୍କ ବର୍ତ୍ତମାନ ବୟାନ ଆସିବ। ତେଣୁ କୌଣସି ପ୍ରକାର ଇଡି ଯେଉଁ ଆସିବ, ହଁ, କେବଳ ବର୍ତ୍ତମାନ ପାଖରେ ଯାହା ଆମ ଆଖି ଆଗରେ ଦିଶୁଛି, ତାଙ୍କର ଯଦି ବ୍ୟାଙ୍କ ବାଲାନ୍ସ କ'ଣ ଥିବ, ବ୍ୟାଙ୍କର ସେ ଆକାଉଣ୍ଟ ସିଜ୍ ହେବ, ଘରଟା ଯେଉଁ କରୁଛନ୍ତି ସିଜ୍ ହେବ, ଯେଉଁ ଗାଈ ମାନେ ଯେଉଁ ଘୋଡ଼ା ଅମକ ଡମକ ରଖିଛନ୍ତି ତାକୁ ହୁଏତ ବିକ୍ରି କରିବା ପାଇଁ ଅମକ କିଛି ସେ କିଛି ପଇସା ବାହାରିବ, ସେ ବା ଗାଡ଼ି ଫାଡ଼ି ଯାହା କିଛି ସେତିକି ସିଜ୍ ହେବ। ତା ଛଡ଼ା ଅନ୍ୟ କିଛି ଆଗେଇ ପାରିବ ନାହିଁ। ଏବଂ ସେଇ ଯେଉଁ ପର୍ଟିକୁଲାର ଏଇ ପର୍ଟିକୁଲାର ପର୍ପସ୍ ପାଇଁ ମୁଁ ଭାବୁଛି ଜାଣି ଶୁଣିକି ପୋଲିସ ଇନଭେଷ୍ଟିଗେସନଟା ପ୍ରପରଲି କଲା ନାହିଁ।
ଆଚ୍ଛା, ହଁ, ଯିଏ ପ୍ରାଥମିକ ତଦନ୍ତ କରେ ତା ହାତରେ ମୁଖ୍ୟତଃ ଖାସ କରି ପ୍ରମାଣ ଲାଗେ। ସେତେବେଳେ ଯିଏ ଅଭିଯୁକ୍ତ ଥାନ୍ତି ସେ ମଧ୍ୟ ଜାଣିନଥାନ୍ତି, ଆଲର୍ଟ ନଥାନ୍ତି, ଆକ୍ଟିଭ ନଥାନ୍ତି ଏବଂ ପ୍ରଥମ ଯିଏ ତଦନ୍ତ ଆରମ୍ଭ କରେ ତା ହାତରେ ପ୍ରମାଣ ଲାଗେ। ଯଦି ପୋଲିସ ପ୍ରମାଣ ଦେବାକୁ ଚାହିଁବ ଇଡିକୁ କିମ୍ବା ତା ହାତରେ କିଛି ପ୍ରମାଣ ଲାଗିଥିବ, ତାହେଲେ ଇଡିର ତଦନ୍ତ ଯଦି ଆମେ ଦେଖିବା ବଳିଷ୍ଠ ହେଇପାରିବ।
ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ କଥା ପୋଲିସ ଦେବ କି? କାରଣ ପୋଲିସ ବର୍ତ୍ତମାନ କ'ଣ ଚାହୁଁଛି?
ଆଚ୍ଛା, ହଁ,
ପୋଲିସ ଚାହୁଁଛି ସେଇ ଯେଉଁ ବିଗ୍ ସଟ୍ସ ଗୁଡ଼ାକୁ ବଞ୍ଚେଇ ଦେବା ପାଇଁ। ପୋଲିସ ଚାହୁଁଛି ଯେ ସେଇ ଯେଉଁ ତା ପାଖରେ ଯେଉଁ ଥିଲା, ଯାହା ବର୍ତ୍ତମାନ ପ୍ରମାଣ ଯାହା ଥିଲା, ଯୋଉଟାକି ଅଲଗା ସେମାନଙ୍କ ଏଗେନ୍ଷ୍ଟ ଗୋଟେ ମାନେ ପ୍ରୁଭ୍ ହେଇପାରିଥାନ୍ତା, ବା ତାଙ୍କର ଯେଉଁ କଳା ସାମ୍ରାଜ୍ୟ, ସପୋଜ ଯେଉଁ ଲୋକଟା ବର୍ତ୍ତମାନ ତାକୁ ପଇସା ଦେଇଛି 10 କୋଟି, 2 କୋଟି, 5 କୋଟି ଯାହା ବି ଦେଇଛି ନା କାହିଁକି, ସେଇ ପଇସା ଯେତେବେଳେ ତା ପାଖକୁ ଯେତେବେଳେ ଆସିବ, ସିଏ କେତେ ପଇସା ଆଣିଲା, ତେଣୁ ଅଟୋମେଟିକ୍ ଇଡି ତାର ମଧ୍ୟ ଇନକ୍ୱାରି କରିବ। ତେଣୁ ବର୍ତ୍ତମାନ ଏଇ ଚେନ୍ଟା ବନ୍ଦ ହେଇଗଲା, ସେ ଚେନ୍ଟା ବନ୍ଦ ହେଇଗଲା, ଫର୍ ଅଲ୍ ଟାଇମ୍ କମ୍ ଚେନ୍ଟାକୁ ବ୍ଲକ୍ କରିଦିଆଗଲା। ଏବଂ ଜାଣିଶୁଣି ଯଦି ବର୍ତ୍ତମାନ ବ୍ଲକ୍ କରିଦିଆଯାଇଛି ଏବଂ ଯିଏ ଇନଭେଷ୍ଟିଗେସନ କରୁଛି ଯଦି ସିଏ ଚାହିଁବନି ତାକୁ ବଢ଼େଇବା ପାଇଁ, ତାହେଲେ ଆଉ କୋଉଠି ବଢ଼ିପାରିବ? ତେଣୁ ଇଡି ଆସିଲେ ମଧ୍ୟ କେବଳ ଖାଲି ବର୍ତ୍ତମାନ ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ଆଖି ଆଗରେ ଦିଶୁଛି ତାକୁ କେବଳ ସିଜ୍ କରିବ, ଆଉ ଆଗକୁ ବଢ଼ିପାରିବ ନାହିଁ।
ମାନେ ଯେମିତିକି ଘର, ଗାଡ଼ି, ଆଉ କିଛି ଆସେଟ୍ ଯାହାକୁ ପୋଲିସ ଯଦି ଦେଖିବା ଇଡି ଜବତ କରିବ।
ହଁ, ବ୍ୟାଙ୍କ ବାଲାନ୍ସ ଅଛି, ଗାଡ଼ି ସେତିକି, ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସେତିକି କେବଳ, ସେତିକି କେବଳ ଲିମିଟେଡ୍ ରହିବ, ତା ଛଡ଼ା ଅଲଗା କିଛି ଆଗେଇ ପାରିବ ନାହିଁ।
ଆଚ୍ଛା, ଓକେ। ତାହେଲେ ଇଡିର ତଦନ୍ତ ବ୍ୟାପକ କେମିତି ହେବ ଶ୍ରୀଯୁକ୍ତ ମାନସ ଚାନ୍ଦ? ସେ ପରିସରକୁ କେମିତି ଇଡି ବ୍ୟାପକ କରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଇଡି ଯେଉଁ ଅଛନ୍ତି, ଯେଉଁମାନେ ଅଫିସର୍ସ ମାନେ ଅଛନ୍ତି, ସେମାନେ କ'ଣ ଇନଭେଷ୍ଟିଗେସନ କରିପାରିବେ କି? ଇନଭେଷ୍ଟିଗେସନ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ତାଙ୍କର ଲିମିଟେଡ୍, ସେମାନେ ଯେଉଁ ରିସୋର୍ସରୁ ପାଆନ୍ତେ, ଗୋଟେ ସପୋର୍ଟଟା ପାଆନ୍ତେ, ଯଦି ସେଇଟା ପାଆନ୍ତେ ତାହେଲେ ଆଗେଇ ଯାଆନ୍ତେ।
ସେଟା ତ ପୋଲିସଠୁ ମିଳିବ।
ସେଟା କୋଉଠୁ ପାଆନ୍ତେ?
କୌଣସି ଜାତୀୟ ତଦନ୍ତକାରୀ ସଂସ୍ଥା ଆସୁ, ସପୋର୍ଟଟି ସେଇ ସ୍ଥାନୀୟ ଅଞ୍ଚଳର ପୋଲିସ ହିଁ କରିବ।
ଯେମିତି ମୁଁ ଯାହା କହିଲି, ଅଭିଯୁକ୍ତ ବା ପୋଲିସ ଇନଭେଷ୍ଟିଗେସନ। ତେଣୁ ଏବଂ ଏଇ ଯେଉଁ ପର୍ଟିକୁଲାର ଦେଖନ୍ତୁ, ଆହୁରି ଏଇ ଯେଉଁ ଡେରି ବି ହେଲା, ବର୍ତ୍ତମାନ ସପୋଜ ଇଡି ଯଦି ଯେତେବେଳେ ହେଇଥିଲା, ବଡ଼ ବଡ଼ ଯେମିତି ସର୍ଟ ଗୁଡ଼ା ଆସୁଛନ୍ତି ସାଙ୍ଗେ ସାଙ୍ଗେ ଲାଗିଯାଆନ୍ତି, ବା କିଛି କେସ୍ ଆପଣ ଦେଖନ୍ତୁ, ଆଗ ଇଡି ଲାଗେ ତାପରେ ପୋଲିସ ହେଉଛି। ତ ସେଇ ପର୍ଟିକୁଲାର ଯଦି ସେମିତି କିଛି ଉଦ୍ୟମ ହେଇଥାନ୍ତା ବା ତୁରନ୍ତ ଯେତେବେଳେ ହେଲା ନଭେମ୍ବର ଅକ୍ଟୋବର ମାସ 2 ତାରିଖ ଯେତେବେଳେ ଆରେଷ୍ଟ ହେଲା, ସେଇ ପାଖାପାଖି ଯଦି ଆରେଷ୍ଟ ହେଇଥାନ୍ତା ଇଡି, ହୁଏତ କିଛି ଆସିଥାନ୍ତା। ବର୍ତ୍ତମାନ ସମୟ ତ ତାଙ୍କ ଘର ଗୋଟା ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଘର ବର୍ତ୍ତମାନ ସିଜ୍ ହେଇଛି। ବର୍ତ୍ତମାନ ତାଙ୍କ ଘରେ ଯାହା ବି ପଇସା ଥିବ ସେମାନେ ଆରାମସେ ଉଠେଇ ଦେଇପାରିଥିବେ। ଯେଉଁ ଜାଗାରେ ତାଙ୍କର ଯାହା ପ୍ରପର୍ଟି ଥିବ, କାଗଜପତ୍ର ଯାହା କିଛି ଥିବ, କାହିଁକିନା ବେନାମୀ ଟ୍ରାଞ୍ଜାକ୍ସନ ଯାହା ଥିବ ବା ଅନ୍ୟ ନାଁରେ କିଛି ପ୍ରପର୍ଟି କରିଥିବେ, ତାକୁ ସେମାନେ ନଷ୍ଟ କରିଦେଇଥିବେ ବା ଅଲଗା ଜାଗାକୁ ହଟେଇ ଦେଇପାରନ୍ତି।
ଆଉ ଇଏ ବେଶୀ ସହଜ ହେଇଥିବ, କାହିଁକି ନା ଅର୍ଚ୍ଚନା ନାଗଙ୍କ ଗିରଫଦାରୀର ବହୁତ ସମୟ ପରେ, ବହୁତ ଦିନ ପରେ ଯାଇ ଜଗବନ୍ଧୁ ଚାନ୍ଦ ଆରେଷ୍ଟ ହେଲେ।
ତେଣୁ ବର୍ତ୍ତମାନ ଇଡି ଆସିଲେ କ'ଣ କରିବ?
ଆରାମସେ ସମୟ ମିଳିଲା ତାଙ୍କୁ ପ୍ରମାଣ ନଷ୍ଟ କରିବା ପାଇଁ, ପ୍ରମାଣ ଲୁଚେଇବା ପାଇଁ।
ରାଇଟ୍। ତେଣୁ ତାଙ୍କୁ ପୋଲିସ ଇନକ୍ୱାରି କରି ମଧ୍ୟ, ପୋଲିସ ଇନକ୍ୱାରି କରି ଛାଡ଼ି ମଧ୍ୟ ଦେଇଥିଲା ଯେ ଯା ତୁ ବୁଲିଯା ଏବଂ ଯାଇକି ଆଉ ଯାହା ବି ପ୍ରମାଣ ଅଛି ନେଇଯା, ଲୁଚେଇ ଦେ।
ହଁ, ଆଚ୍ଛା, ହଁ।
ତେଣୁ ଏଇଭଳିଆ ପର୍ଟିକୁଲାର ଇନଭେଷ୍ଟିଗେଟିଂ ଏଜେନ୍ସି ଯେତେବେଳେ ମୂଳରୁ ତାକୁ ସାହାଯ୍ୟ କରୁଛନ୍ତି, ସେଥିରୁ କିଛି ଲାଭ ହେବ ନାହିଁ।